ଗୋଷ୍ଠୀ ସଂଘର୍ଷରୁ ବନ୍ଧା ହେଲେ, ବର୍ତ୍ତିଲେନି ଜଣାଶୁଣା ନେତା। 10ରୁ ଅଧିକଙ୍କୁ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ଥାନାରୁ ଛଡ଼ାଇବା ପାଇଁ ସମର୍ଥକମାନେ ରାସ୍ତା ମଝିରେ ଜାଳିଲେ ଗଛର ଗଣ୍ଡି। ଗତ 3 ଦିନ ତଳେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନାନ୍ତର ଗାଁରେ ଘଟିଥିଲା ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ। ଆଉ ଏହି ଗୋଷ୍ଠୀ ସଂଘର୍ଷରେ ଆହତ ହୋଇଥିଲେ ଉଭୟ ପକ୍ଷରୁ 7 ଜଣ। ଫଳରେ ପୋଲିସ ଏହି ଘଟଣାକୁ ନଜରରେ ରଖି ତତ୍ପର ହୋଇଉଠିଥିଲା। ମଙ୍ଗଳବାର ଅଧରାତିରେ ଆରମ୍ଭ କରିଥିଲା ଗୋଟିଏ ପରେ ଗୋଟିଏ ସ୍ଥାନରେ ଘନ ଘନ ଚଢ଼ାଉ। ଆଉ ପୋଲିସ ପଞ୍ଝାରେ ପଡ଼ିଥିଲେ ବିଜେଡିର ଜଣାଶୁଣା ନେତା ନିରଞ୍ଜନ ଜେନା ଓରଫ କାଳିଆ। ଖାଲି କାଳିଆ ନୁହେଁ, ଅନ୍ୟ 10 ଜଣଙ୍କୁ ଥାନାକୁ ଘୋଷାଡ଼ିଥିଲା ପୋଲିସ। ହେଲେ କଥା ଏଠାରେ ସୀମିତ ନଥିଲା। ଅଟକ ଥିବା ବିଜେଡି ନେତା କାଳିଆଙ୍କ ସମେତ ଅନ୍ୟମାନଙ୍କୁ ଥାନାରୁ ଛାଡ଼ିବା ପାଇଁ ସୁନାନ୍ତର ଗ୍ରାମ ପଞ୍ଚାୟତର ନିରଞ୍ଜନ ଜେନାଙ୍କ ସମର୍ଥକମାନେ ସୁନାନ୍ତର ମୁଖ୍ୟ ଛକଠାରେ ଗଛ ଗଣ୍ଡି ପକାଇବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଶତାଧିକ ମହିଳାମାନେ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ହିଞ୍ଜିଳି ଶେରଗଡ଼ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଶେରଗଡ଼ ଥାନା ସମ୍ମୁଖରେ ମହିଳାମାନେ ମଧ୍ୟ ହଙ୍ଗାମା କରିଥିଲେ। ଗଞ୍ଜାମରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।